ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି 3 ଦିନ ହେଲା ଆମର ପାଗ କେମିତି ହେଇଛି। ତ ସେଇଟା ହେଉଛି ଦାନା ପାଗ। ତ ମୋତେ ବହୁତ ଇଚ୍ଛା ଥିଲା ପୋଟଳ ଚପ୍ ଖାଇବା ପାଇଁ। ଏଇଠି ଦେଖନ୍ତୁ, ତା ମସଲା ଏକା ରେଡ଼ି କରିଦେଇଥିଲି, ପୋଟଳ ବି ରେଡ଼ି, ବେସନ ବି ଗୋଳେଇକି ରେଡ଼ି କରିକି ରଖିଥିଲି। ତ ତା ସାଙ୍ଗରେ ମୁଁ ବି ରେଡ଼ି ହେଇଗଲି। ତାପରେ ଏବେ ଦେଖନ୍ତୁ, ପୋଟଳ ଭିତରେ ଆଳୁ ମସଲା ଯେଉଁଟା ମୁଁ କରିକି ରଖିଥିଲି, ତାକୁ ପୁରା ଭଲ ଭାବରେ ପ୍ୟାକ୍ କରିଦେଲି। ପ୍ୟାକ୍ କରିଦେଲା ପରେ ଆମର ପୋଟଳ ଆଉ ଆଳୁ ଚପ୍ ଏଇଠି ଦେଖନ୍ତୁ ରେଡ଼ି ହେଇଗଲା। ତାପରେ ଯେଉଁ କଡ଼ାରେ ତେଲ ପକାଇଦେଲି, ତେଲ ପକାଇକି ତାକୁ ଭଲ ଭାବରେ ଗରମ କରିଦେଲି। ଏଇଠି ଦେଖନ୍ତୁ, ଯେଉଁ ବେସନକୁ ମୁଁ ଗୋଳେଇକି ରଖିଥିଲି, ତାକୁ ପକେଇକି ଏବେ ବଢ଼ିଆ ରଙ୍ଗ ଫ୍ରାଏ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଲା। ତା ସାଙ୍ଗରେ ମୋତେ ବହୁତ ଇଚ୍ଛା ଥିଲା ଚାହା ପିଇବା ପାଇଁ। ତ ମାଆଙ୍କର ଚାହା ବନାଉଥିଲି, ତ ମୁଁ ବି ଭାବିଲି ଟିକେ ମୁଁ ବି ବନେଇକି ଖାଇଦେବି। ଏଇଠି ଦେଖନ୍ତୁ, ମୋର ମସଲା ଚାହା କରିବା ପାଇଁ ପୁରା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତ ଆଗେ ମୁଁ କ୍ଷୀର ଏକା ନ ପକେଇକି, ତ ଏଇଗୁଡ଼ା ମୁଁ ପକେଇକି ଆଗେ ରେଡ଼ି କରିଦେଲି। ତାପରେ ଦେଖନ୍ତୁ, ଏବେ ପକେଇଦେଲି କ୍ଷୀର। ପକେଇ ଦେଇ ସାରିଲା ପରେ ଚାହା ପତି ପକେଇ ସବୁ ରେଡ଼ି କରିଦେଲି। ତାପରେ ମୋ ଚାହାଟା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଖାଇଥିଲି, ବହୁତ ମଜା ଲାଗିଥିଲା, କାହିଁକିନା ପୁରା ମସଲା ମସଲା ଚାହା ରେଡ଼ି। ମୋର ଏଇଠି ଚପ୍ ବି ରେଡ଼ି।